ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କର ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ବର୍ଣ୍ଣନା ହେଇକିରି କହୁଛି ଯେ ଆପଣମାନେ ମତେ ଭରସା କରନ୍ତୁ, ମୁଁ ଆପଣମାନଙ୍କୁ ଭରସା ଦଉଛି। ଆପଣମାନେ, ଆମେ ଭାବିନଥିଲୁ ଯେ ଆପଣମାନେ ଏତେ ସଂଖ୍ୟାରେ ଆସିବେ। ଆଉ ଯୋଉ ପ୍ରକାର ଭାବରେ ମୋ ମା ଭଳି ଆପଣମାନେ ମତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମତେ ଗେଲ କରୁଥିଲେ, ସବୁଦିନ ପାଇଁ ନୀଳଗିରିବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ଏବଂ ଭାରତୀୟ ଜନତା ପାର୍ଟି ମତେ ଆଜି ଟିକେଟ ଦେଇକି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ଯଦି ଜନସେବା କରିବା ପାଇଁ କେହି ଆଗେଇ ଆସେ, ସେ ତାକୁ କୋଳେଇ ଦିଏ ପୁଅକୁ। ଏ ପୁଅ ଆପଣଙ୍କ ଆଗରେ ଦେଖାଇଦବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କର ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ବର୍ଣ୍ଣନା ହେଇକିରି କହୁଛି ଯେ ଆପଣମାନେ ମତେ ଭରସା କରନ୍ତୁ, ମୁଁ ଆପଣମାନଙ୍କୁ ଭରସା ଦଉଛି। ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନାଁକୁ ଉପରକୁ ଟେକିବି, ପ୍ରତାପ ଷଡ଼ଙ୍ଗୀଙ୍କର ନାଁକୁ ଉପରକୁ ନେବି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ନୀଳଗିରିରୁ ମୁଁ ନୀଳଗିରି ବିଧାୟକ ହେଇକି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦଉଛି, ଘରେ ଘରେ ଯିବି, ସମସ୍ତଙ୍କର ସମସ୍ୟାର ସମାଧାନ କରିବି। ଭାଷଣ ମୁଁ ଦଉନାହିଁ, ପ୍ରତିଶ୍ରୁତି ଦଉଛି, ପ୍ରତିଜ୍ଞା କରୁଛି ଆପଣମାନଙ୍କ ପାଖରେ। ମୋ ମା ମାନେ ମତେ ଆଶୀର୍ବାଦ କର ଦି ହାତ ଟେକିକିରି, ମୋ ଭଉଣୀ ମାନେ ମତେ ଦି ହାତ ଟେକିକିରି ଆଶୀର୍ବାଦ କର।